ଚିଙ୍ଗୁଡ଼ିର ରେସିପି ତ ଖାଇବାକୁ ସମସ୍ତଙ୍କୁ ବହୁତ ହି ମଜା ଲାଗିଥାଏ, କିନ୍ତୁ ତାକୁ ସଫା କରିବା ବହୁତ ହି କଷ୍ଟ ଥାଏ। କିନ୍ତୁ ଚାଲନ୍ତୁ, ମୁଁ ଆଜି ବହୁତ ହି ସହଜ ଉପାୟରେ ଚିଙ୍ଗୁଡ଼ି କିପରି ସଫା କରିବେ ଦେଖେଇବି ଆଉ ଚିଙ୍ଗୁଡ଼ିର ଏକ ସ୍ୱାଦିଷ୍ଟ ରେସିପି ଦେଖେଇବି। ତ ଚାଲନ୍ତୁ, ଆଜିର ରେସିପିକୁ ଶେଷ ଯାଏ ନିଶ୍ଚୟ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ମୁଁ 5ଟି ଚିଙ୍ଗୁଡ଼ି ନେଇଛି, ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ଏହା 700 ଗ୍ରାମର ଚିଙ୍ଗୁଡ଼ି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ିର ପ୍ରଥମେ ତାର ଆମେ ଗୁଡ଼ ଗୁଡ଼ିକୁ କାଟିଦେବା। ଏଠି ଦେଖନ୍ତୁ, କଇଁଚି ସାହାଯ୍ୟରେ କାଟି ନେବେ, ଦେଖିବେ ବହୁତ ହି ସହଜ ଉପାୟରେ କାଟିଯିବ ଆଉ ହାତକୁ ଜମାରୁ ବି କଷ୍ଟ ଲାଗିବନି। ଏବେ ଦେଖନ୍ତୁ, ଏହିପରି ତାର ଗୁଡ଼ ଗୁଡ଼ିକ କାଟି ସାରିଲା ପରେ ତାର ସବୁ ଶୁଙ୍ଗ ଗୁଡ଼ିକ ମଧ୍ୟ କାଟି ନେବା, ଭଲ ଭାବରେ ୟାକୁ ସଫା କରିନେବା। ପ୍ରଥମେ ୟାକୁ ସବୁତକ ଚିଙ୍ଗୁଡ଼ିର ଦେଖନ୍ତୁ ଗୁଡ଼ ଗୁଡ଼ିକ ଏଠି କାଟି ନେଉଛି ଆଉ ବହୁତ ହି ସହଜ ଉପାୟରେ ୟାକୁ କଟି ବି ଯାଉଛି। ଦେଖନ୍ତୁ, ଏହିପରି ଭାବରେ ଏଠି କାଟି ନେବା। ପ୍ରଥମେ ୟାକୁ ସଫା କରିସାରିଲା ପରେ ତାର ଗୁଡ଼ ଗୁଡ଼ିକୁ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ସବୁତକ ଚିଙ୍ଗୁଡ଼ିର ଗୁଡ଼ ଗୁଡ଼ିକ କାଟି ନେଇଛି ଆଉ ବହୁତ ହି ସହଜ ଉପାୟରେ। ଏବେ ଦେଖନ୍ତୁ, ମୁଁ କିଛି ଗରମ ପାଣି ନେଇଛି। ଏବେ ଗରମ ପାଣିରେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ବୁଡ଼େଇ ନେବା। ଆକୁ ବୁଡ଼େଇକି 5 ମିନିଟ୍ ପାଖାପାଖି ରଖିନେବା। ଏବେ ଦେଖନ୍ତୁ, ତାର ଚୋପା ଗୁଡ଼ିକ ବାହାର କରିବା। ଏବେ ବହୁତ ହି ସହଜ ଭାବରେ ଏଇ ଚୋପା ଗୁଡ଼ିକ ମଧ୍ୟ ବାହାର ହେଇଯିବ। ଯେହେତୁ ଆମେ ଗରମ ପାଣିରେ ପକାଇ ଦେଇଥିଲେ, ତେଣୁ ଚୋପା ଗୁଡ଼ିକ ଟିକେ ସଫ୍ଟ ହେଇଯାଇଥାଏ, ତେଣୁ ତାର ଚୋପା ଗୁଡ଼ିକ ବାହାରିବାରେ ବହୁତ ହି ସହଜ ହେଇଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ବାହାର କରିନେବି। ଧୀରେ ଧୀରେ କରିକି ଏମିତି ବାହାର କରିନେବେ, ତେବେ ହାତରେ ଜମାରୁ ବି ଲାଗିବନି ଆଉ ବହୁତ ହି ସହଜ ଉପାୟରେ ଏହା ବାହାରିଯିବ। ଏବେ ଦେଖନ୍ତୁ, ତା ଲାଞ୍ଜ ସାଇଡ଼୍ ମଧ୍ୟ ଆମେ ବାହାର କରିନେବା ଆଉ ଆକୁ ଗରମ ପାଣିରେ ଭଲ ଭାବରେ ସଫା କରିନେବେ, କାରଣ ଏଇ ବଡ଼ ଚିଙ୍ଗୁଡ଼ିରେ ବହୁତ ହି ମଇଳା ଥାଏ। ତେଣୁ ଆକୁ ଭଲ ଭାବରେ ଛଡ଼ାଇ ସାରିଲା ପରେ ମୁଁ ଦେଖନ୍ତୁ ପାଣିରେ ଭଲ ଭାବରେ ସଫା କରିନେଇଛି ଏବଂ ତା ବଡ଼ ଗୁଡ଼ିକ ଗୁଡ଼ ଗୁଡ଼ିକ ମଧ୍ୟ ଭାଙ୍ଗି ନେଇଛି। ଆକୁ ମଧ୍ୟ ତରକାରୀ ଆମେ ବନେଇବା ତ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଗୋଟେ ଚାମଚର ହଳଦୀ ପକାଇ ନେବା। ସବୁବେଳେ ମନେ ରଖିବେ, ଏହିଭଳି ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଧୋଇବେ, କାରଣ ବହୁତ ହି ସେଥିରେ ଜମ୍ସ ଥାଏ। ତେଣୁ ଭଲ ଭାବରେ ଗରମ ପାଣିରେ ସଫା କରିସାରିଲା ପରେ ତାକୁ ବନେଇବେ। ଏବେ ଚାଲନ୍ତୁ କଡ଼େଇ ଗରମ କରିନେବା। କଡ଼େଇ ଗରମ କରିସାରିଲା ପରେ ଏଥିରେ ମୁଁ 4 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ଏବେ ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଗରମ କରିସାରିଲା ପରେ ଏଠି ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିକି ତାପରେ ଯେକୌଣସି ଆମେ ରେସିପି ବନେଇବା ତ ବହୁତ ହି ଭଲ ଲାଗିଥାଏ। ତେଣୁ ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ ଏଠି ଫ୍ରାଏ କରିବା। ଆଉ ଚିଙ୍ଗୁଡ଼ିରେ ଦେଖନ୍ତୁ କେତେ ପରିମାଣରେ ତେଲ ବାହାରିଛି। ତ ଏଠି ଅଧିକ ସମୟ ମଧ୍ୟ ଚିଙ୍ଗୁଡ଼ିକୁ ଭାଜିବେନି। ଚିଙ୍ଗୁଡ଼ିକୁ ଅଧିକ ସମୟ ଭାଜିଲେ ଚିଙ୍ଗୁଡ଼ି ଟାଣ ହେଇଥାଏ ଆଉ ଖାଇବାକୁ ଭଲ ଲାଗିନଥାଏ। ତେଣୁ ଏଠି ଅଳ୍ପ ସମୟ ପାଖାପାଖି ଆମେ 5 ମିନିଟ୍ ପାଖାପାଖି ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା ଏବଂ ତା ସହିତ ତାର ଗୁଡ଼ ଗୁଡ଼ିକ ମଧ୍ୟ ଭାଜି ନେବା। ବହୁତ ହି ସୁଆଦିଆ ଲାଗିଥାଏ ଏଇ ଚିଙ୍ଗୁଡ଼ି ଝୋଳ। ନିଶ୍ଚୟ ଏହିପରି ବନାନ୍ତୁ, ବିଲକୁଲ କଙ୍କଡ଼ା ଝୋଳ ଭଳି ଆର ଟେଷ୍ଟ ମଧ୍ୟ ଆସିଥାଏ, ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଗୁଡ଼ିକୁ ତ ଭାଜି ନେଇଛି। ଏବେ ମୁଁ ତାର ଆଳୁ ରଖିଥିଲି, କିଛି ଆଳୁ ଏଥିରେ ଆମେ ପକାଇବା। ଆଳୁକୁ ମଧ୍ୟ ଭାଜି ନେବି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଆଳୁକୁ ଭାଜି ନେବି। ଦେଖନ୍ତୁ, ଆଳୁ ଗୁଡ଼ିକ ଏଠି ଭାଜି ହେଇ ଆସିଲାଣି, ବିଲକୁଲ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାକୁ ମଧ୍ୟ ଆମେ ତେଲରୁ ବାହାର କରିନେବା। ଏବେ ତ ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି ଆଉ ଆଳୁ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ 5 ଚାମଚ ପାଖାପାଖି ସୋରିଷ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏଠି 1 ଚାମଚର ଚିନି ପକାଇ ନେଇଛି ଏବଂ 1 ଚାମଚର ଜିରା ଏବଂ ତେଜପତ୍ର ଆଉ ଡାଲଚିନି ଖଣ୍ଡ ଏବଂ ଚକ୍ରି ଫୁଲ ଆଉ ଆମର ଜାୟତ୍ରୀ ପକାଇ ନେଇଛି। ଏବେ ତାପରେ ଆମର ପିଆଜ ପକାଇବା। ଏଠି ଦେଖନ୍ତୁ, ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ପିଆଜକୁ ଆମେ ଏଠି 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା ଏବଂ ଏଠି ହାଫ୍ ଚାମଚର ମୁଁ ଲୁଣ ଭାଜି ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ନେଇଛି।
ପିଆଜ ଆମର ଭାଜି ଆସିଲାଣି ବିଲକୁଲ।
ଏଠି ବଡ଼ 2 ଚାମଚର ଅଦା ରସୁଣର ପେଷ୍ଟ ନେଇଛି। ଏବେ ତାକୁ ପକାଇ ନେବି। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ପିଆଜ ସହିତ ମିଶାଇକି ଆମେ ଏହାକୁ ଭାଜି ନେବା। ଭଲ ଭାବରେ ଏଠି ମସଲାକୁ କଷି ନେବା, ଯେପରି ମସଲାର ଗନ୍ଧ ଏଠି ପଳେଇବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେଣୁ ଦେଖନ୍ତୁ, ଭଲ ଭାବରେ ମସଲାକୁ ପ୍ରଥମେ ଭାଜିବା। ତ ଏଠି ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚର ହଳଦୀ ପାଉଡ଼ର ପକାଇ ନେଇଛି ଏବଂ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେଇଛି। ଏଠି ଲୁଣ ମଧ୍ୟ 1 ଚାମଚର ପକାଇଛି ଏବଂ ଏଠି 1 ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏସବୁ ପକାଇ ସାରିଲା ପରେ ଭଲ ଭାବରେ ଏହାକୁ ମିଶାଇକି କଷି ନେବା ଏବଂ ଏଠି 1 ଚାମଚର ଗରମ ମସଲା ପାଉଡ଼ର ମଧ୍ୟ ପକାଇ ନେଇଛି। ଏବେ ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଏଇ ମସଲାକୁ ଆମେ କଷି ନେବା।
ଚିଙ୍ଗୁଡ଼ିକୁ ଥରେ ଏହିପରି ନିଶ୍ଚୟ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ତ ଆଶା କରୁଛି ଆମର ରେସିପି ନିଶ୍ଚୟ ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଆମର ମସଲା ତ କଷି ହେଇ ଆସିଲାଣି। ଏବେ ସେଥିରେ ମୁଁ 2ଟି ଟମାଟୋ ପକାଇ ନେଇଛି। ଏଠି ବଡ଼ ସାଇଜ୍ର ଟମାଟୋ ପକାଇଛି। ଏବେ ଏଇ ଟମାଟୋକୁ ପକାଇ ମସଲା ସହିତ ଭଲ ଭାବରେ କଷି ନେବା ଏବଂ ଆକୁ କିଛି ସମୟ ଢାଙ୍କିକି ଛାଡ଼ି ନେବା, ଆମର ଟମାଟୋ ଯେପରି ବହୁତ ହି ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଟମାଟୋ ବଢ଼ିଆ ସେ ସିଝି ଯାଇଛି। ଏବେ ସେଥିରେ ମୁଁ କିଛି ଗରମ ପାଣି ମିଶାଇ ନେବି। ମିଶାଇକି ଛାଡ଼ି ନେବା ଆମର ମସଲା ଭଲ ଭାବରେ ସିଝିବା ପାଇଁ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା କେତେ ବଢ଼ିଆ ସେ ସିଝି ଆସିଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଏବେ ଦେଖନ୍ତୁ, ଧୀରେ ଧୀରେ ମସଲାର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି ଆଉ ମସଲା ବହୁତ ହି ବଢ଼ିଆ ଭାବରେ ସିଝିଗଲାଣି। ଏହିପରି ସିଝି ଆସିଲା ପରେ ମସଲା ଦେଖନ୍ତୁ ସାଇଡ଼ରୁ ତେଲ ଛାଡ଼ିବାକୁ ଲାଗିବ, ତ ଜାଣିବେ ଏଠି ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇ ନେବା ଏବଂ ଏଥିରେ ଭାଜି ରଖିଥିବା ଆମର ଚିଙ୍ଗୁଡ଼ି ଗୁଡ଼ିକୁ ଏଠି ପକାଇ ନେବା। ଚିଙ୍ଗୁଡ଼ିକୁ ଏଠି ପକାଇକି ଭଲ ଭାବରେ କଷି ନେବେ, ତେବେ ଯାଇକି ଆମର ଚିଙ୍ଗୁଡ଼ି ଝୋଳ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଆକୁ ପକାଇ ସାରିଲା ପରେ ସବୁତକ ଆମେ ତାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ଭଲ ଭାବରେ କଷିକି ଏହିପରି ଭାବରେ ଚିଙ୍ଗୁଡ଼ିକୁ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ନିଶ୍ଚିତ ଭାବରେ 2ରୁ 3 ମିନିଟ୍ ୟାକୁ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଦେଖନ୍ତୁ, କଷି ନେଇ ସାରିଲା ପରେ ମୁଁ ଏଥିରେ କିଛି ଗରମ ପାଣି ମିଶାଇ ନେବି। ଏଠି ଯେତିକି ଚାହୁଁଛନ୍ତି ଝୋଳ, ସେଇ ଅନୁଯାୟୀ ଏଠି ଗରମ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ଗରମ ପାଣି ଦେଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ମିଶାଇକି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ସିଝିବା ପାଇଁ ଆଉ ଟିକେ ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଏଠି ଚିଙ୍ଗୁଡ଼ି ଝୋଳ ଫୁଟିଗଲାଣି ଆଉ ବହୁତ ହି ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି। ଚିଙ୍ଗୁଡ଼ି ଝୋଳର ବହୁତ ହି ବଢ଼ିଆ କଲର୍ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚର ଗରମ ମସଲା ମଧ୍ୟ ପକାଇ ନେବି। ଆମର ଚିଙ୍ଗୁଡ଼ି ଝୋଳ ବିଲକୁଲ ରେଡ଼ି ହେଇ ଆସିଲାଣି। ଏହିପରି ହେଇ ଆସିଲେ ଏଠି ଗରମ ମସଲା ମିଶାଇ ନେବା ଏବଂ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆଉ ଆଜିର ରେଡ଼ି ହେଇଯାଇଛି ଗରମା ଗରମ ଚିଙ୍ଗୁଡ଼ି ଝୋଳ। ଚାଲନ୍ତୁ, ମୁଁ ତାକୁ ଜଲ୍ଦି ଜଲ୍ଦି ସର୍ଭ କରିନେବି ଏବଂ ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।